ଇନ ଏଇଟା ରୁଟି ବନା ଚାଲିଛେ ସକାଲୁ ସକାଲୁ। ଆଉ ଏହାନି ମୋର୍ ଭଏସ୍ ଟିକେ ଅଲଗା ଆସୁଥିବା, କାଁ ହେଲେ କି ମାନେ ଟିକେ ଥଣ୍ଡା ହେଇଯାଇଛେ କିନି ମତେ, ତ ସେଥିର୍ଲାଗି ବୋଲିକିନା।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ସମସ୍ତେ ବହୁତ ଭଲ ଅଛୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦାମିନୀ ସମ୍ବଲପୁରୀ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଯେନ୍ମାନେ ନୂଆ ଥିବେ ମୋର ଭିଡ଼ିଓରେ, ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ କହି ରଖୁଛେଁ, ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନା କରିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ୟାରା ସା କମେଣ୍ଟ ଦେଇକିନା ଯିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ରନ୍ଧାବଢ଼ା କିଛି ବି ନୁହେଁ କରୁନ୍ ତାଲି, ତ କାଣା ରାନ୍ଧୁଛୁ କାଣା ନାଇଁ ଯାଏସୁଁ, ମୁଇଁ କଟାକୁଟି କରମି। ଆଉ ଆପଣଙ୍କୁ ପୁରା ଭିଡ଼ିଓରେ ସବୁ କିଛି ଟୋଟାଲ୍ ମାନେ ଆଜି ଗୋଟେ ଦିନରେ କାଣା ସବୁ କରୁଛୁ ସବୁ ସେୟାର କରମି। ତ ଯେନ୍ମାନେ ନୂଆ ଯୁଡ଼ିଥିବେ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଯିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ତ ଇନ ମୁଇଁ ଦେଖୁନ୍, ଏଇଟା କର୍ଲା ଥିଲା, ଆନିଥିଲୁ ବଜାରରୁ ବୋଲେ କିନି ସେଟା ପାଚି ଯାଉଥିଲା ବୋଲେ ତ ବୋଲେ କାଟି ନେଲି। ପୁଟଲ୍ ବି ପାଚି ଯାଉଥିଲା ବୋଲେ ସବୁ ପୁଟଲ୍ କାଟିନେଲି। ତାର୍ ପରେ ନା ମୋର୍ ମା ଗଲା ଛତି ଆନଲା, ମାନେ ଛତି ବିକା ଆସିଥିଲା ବୋଲେ ଛତିକେ ଘିନଲା। ତ ଏଇଟା ଦେଖୁନ୍, ଛତି ଏତ୍କି କେଟା ପାଏ ଟଙ୍କା ଆଉ ପାଏକେ ଏଇଟା 50 ଟଙ୍କା ଏତ୍କି ଛତିକେ। ଆଉ ତାପରେ ମୋର୍ ମା ମୁନଗା ଶାଗ୍ ଇନ ବାଛି ବୁଛାକିନା ରଖିଥିଲା ବୋଲେ ମୁନଗା ଶାଗ୍ ବି ରାନ୍ଧବାର୍ ଅଛେ। ତ ଇନ ମସଲା ମୁସଲି ସବୁ ବାଟିକିନା ଆନି ଦେଇଛି ସାନ୍ଟା ବୋଲେ ତ, ଆଉ ମତେ ଜଲ୍ଦି ଜଲ୍ଦି ରାନ୍ଧ, ଫେର୍ ଯିମା ବୋଲିକିନା କହୁଥିସି। ତ ଇନ ମୁଇଁ ଭିଡ଼ିଓ ଟିକେ ଫାଷ୍ଟ କରିନେଇଛେ କହୁନ୍ ତ, ଫଟାଫଟ ପହେଲା ମୁଇଁ ସିଆଡ଼େ ପୁଟଲ୍କେ ହେଟା ବସେଇ ନେଇଛେଁ କରେଇ ନ ଇଏ କରିକିନା, ଆଉ ଇଆଡ଼େ ଏଇଟା କାଟୁଛେଁ ଆଲୁ କହୁନ୍ ତ, ଯେନ୍ଟା କି ମାନେ ହେ କର୍ଲାରେ ଦେମି। ଆଉ କର୍ଲାକେ ମୁଇଁ ଆଜି ଟିକେ ଅଲଗା ପ୍ରକାର ରାନ୍ଧମି, ଭଜା ଭୁଜି କିଛି ନା କରେ। ସିଆଡ଼େ ପୁଟଲ୍କେ ଭାଜି ନେଲିନ ମୁଇଁ, ଆଉ ଇଆଡ଼େ ଏଇଟା ଆଲୁକେ କାଟୁଛେଁ, ଆଲୁ ଆଉ ଯେନ୍ଟା କି ମାନେ ଫେର୍ ଇଆଡ଼େ ଛତିକେ ରାନ୍ଧବାର୍ ଅଛେ, ତ ଆଲୁ କାଟୁଛେଁ ସେଥିର୍ଲାଗି ବୋଲିକିନା। ଆଉ ଏଇଟା ଦେଖୁନ୍, ଭଜା ଇଏ କରିଛେଁ, ତ ଭଜାନୁ ନୁନ୍ ନୁନା ସବୁ ଦେଇଦେଲି। ଆଉ ଆଜିକା ଟିକେ ପୁରା ମାନେ ହରବର୍ ନ ଟିକେ ରାନ୍ଧିଛେଁ, କାଁ ହେଲେ କି ଫେର୍ ଯିମୁ ସିଆଡ଼କେ ବୋଲିକି। ଆଉ ଖରା ତ ଇହାନି ଯେନ୍ ହିସାବେ କରୁଛେ ଯେ ନି କହନ। ତ ଫେର୍ ସୁଭଦ୍ରା ପଇସା କାଢ଼ି ଯିମୁ ବୋଲି ଭାବୁଛୁଁ, ପଡ଼ିଛେ କି ନି ଆକାଉଣ୍ଟ ନୁ ବୋଇଲେ କାଢ଼ି ଆନମୁ ବୋଲି ଭାବୁଛୁଁ। ତ ସେଥିର୍ଲାଗି ବୋଲିକିନା ମାନେ ଜଲ୍ଦି ରାନ୍ଧମି ବେଲେ ଯାଇପାରମି ବୋଲିକିନା ଏଇଟା ଇନ ମୁଇଁ ଫଟାଫଟ ଇଏ କରୁଥିସି। ଆଉ କାଣା ଗୋଟେ ଇନ କଥା ହଉଥିସୁଁ, କାଣା ଗୋଟେ ମୋର୍ ସୋର୍ ନି ହେବାର୍ ନ। ତ ଇନ ଇଆଡ଼େ ସମସ୍ତେ ବସିଥିସନ୍ ବୋଲେ କଥା ହଉଥିସି ମୁଇଁ ବୋଲେ ତ। ଆଉ ମତେ ଜଣେ କମେଣ୍ଟ କରିଥିଲେ କି ଦିଦି, ତମର୍ ସବୁ ଯେତେ ବି ମାନେ ସମ୍ବଲପୁରୀ ଡ୍ରେସ୍ ମାନେ ପିନ୍ଧସ, କେନୁ ସିଲାସ ଆଉ ବୋଲିକିନା। ତ ଦେଖ, ହେନ୍ତା କିଛି ଇଏ ନାଇନ, ମୁଇଁ ଯେନ ପାରଲି ସେନ ସିଲାସି। ତ ଦେଖ୍ସି, ଯେନ ମତେ ଭଲ୍ ଲାଗ୍ଲା ସେନ ସିଲାସି। ଆଉ ଯେନ ସିଲଉଥିଲି ତ ମୁଇଁ ସେନ ଆଉ ନାଇଁ ସିଲାବାର୍, ତ ସେଥିର୍ଲାଗି ବୋଲିକିନା ତ ଇହାନି ଅଲଗା ନ ସିଲଉଛେଁ। ତ ଇନ ମାନେ ଇଟା ମୋର୍ ଯେନ୍ କ୍ୟାମେରା ଷ୍ଟାଣ୍ଡ ନାଇଁ କେଁ, ତ ଇନ ହେଟା ରଖିଥିସି ବେଲେ ବାବୁ ଆମର୍ ହଲେଇ ନେସି, ତ ହେଟା ତାକେ ମୁଇଁ କହୁଥିସି ପଡ଼ିଗଲେ ଭାଙ୍ଗି ଯିବା, ଦେଖିକିନା ଇଏ କର ବୋଲି। ତାକେ ପାଏନ୍ ଗିଲାସେ ମାଗ୍ସି କିନି ବେଲେ ସେନ୍ତା କର୍ସି ସିଏ। ଆଉ ଜଣେ ଅଛନ୍ ଯିଏ କି ମାନେ ମତେ ଦୁଇ ତିନି ଥର କହିଲେନ, ବାକି ମୁଇଁ ସୋର୍ ନାଇଁ କରିଥାଇ, ସେଥିର୍ଲାଗି ପହେଲା ତ ସରି। ଜଣଙ୍କର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ଟା କି ମାନେ ଆଜି ମୁଇଁ ଆପଣମାନଙ୍କୁ କହେମି। ତ ଗୋଟେ ଦିଦି ଅନ୍ ଯିଏକି ସମ୍ବଲପୁରର, ତାଙ୍କର୍ ଝିଅଟେ ଆଉ ପୁଅଟେ, କବିତା ପଟେଲ। ସେ ବ୍ଲଗ୍ ବନାସନ୍, ସମ୍ବଲପୁରୀ ବ୍ଲଗ୍ ବନାସନ୍, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନାସନ୍। ଆପଣମାନେ ଯାଇକିନା ବି ଦିନେ ଦେଖୁନ୍ ତାଙ୍କର୍ ଚ୍ୟାନେଲ୍, ଆଉ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ବା ସବସ୍କ୍ରାଇବ୍ ବି ନିହାତି କରିବେ। ଦେଖ, ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ ନାଇଁ କଲେ ନା ହୁଏ, କାଁ ହେଲେ ଆମେ ହଉଛାଁ ଛୋଟ୍ ୟୁଟ୍ୟୁବର୍ ମାନେ, ଆଉ ବଡ଼ ୟୁଟ୍ୟୁବର୍ ମାନେ ତ, ବଡ଼ ୟୁଟ୍ୟୁବର୍ ମାନଙ୍କୁ ତମେ କେଭେ ଦିନେ ମେସେଜ୍ କରିକିନା ଦେଖବ, 100ରୁ 80% କିନି ତମର୍ ମେସେଜ୍ର ରିପ୍ଲାଏ ନାଇଁ ଦେବେ। ଆଉ ବାକି ରହିଲେ ଯେନ୍ 20%, ସେମାନେ ତମକୁ ସପୋର୍ଟ କରିବେ। ବାକି ବଡ଼ ୟୁଜର୍ ମାନେ ନା କିଏ ମାନେ ସପୋର୍ଟ ନା କରସନ୍, ଏଇଟା ସତ୍ କଥା ଏ। ତ ସେ ଦିଦି ମତେ କହିଥିଲେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ନେବାର୍ ଲାଗି, ବାକି ମୁଇଁ ଭୁଲି ଯାଉଥିଲି ଦିଦି। ତ ଏତ୍କି ଦିନ ହେଲା ମୁଇଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଟିକେ ନେଇ ନା ପାରଥି, ସେଥିର୍ଲାଗି ସରି। ତ ଏଇନ କଥା ହଉ ହଉ କି ଇଆଡ଼େ ମୁଇଁ ତାପରେ ମାନେ ଛତି ଛୁତା ବି ସବୁ ଇଏ କରିକିନା, ତାପରେ ଏଇଟା ମୁଇଁ ଇଆଡ଼େ ମସଲା ବି କଷି ନେଲିନ ଇଏ କରବାର୍ ଲାଗି। ଆଉ କପଡ଼ା ସବୁ କାଚିକିନା ସବୁ ଗଦେଇ ନେଇଛେଁ, ଆଉ ରାତି କପଡ଼ା କାଚିଛେଁ। ଆଉ ଦେଖ ଇହାନି ମାନେ
ଖରା କେନ୍ତା କଲାନ, ଚାଲ। କେତେ ଖରା କଲାନ ଗା।
ତାପରେ ଇଟା ଆମେ ଦେଇ ଆସିଛୁଁ। ଆଉ ମୁଇଁ ମ୍ୟୁଟ୍ ଇଥିର୍ଲାଗି କରିନେଇଛେଁ ଯେ ଗାନା ବାଜୁଥିଲା କିନି ମନ୍ଦିର୍ ନ ବେଲେ ସେଥିର୍ଲାଗି ବୋଲିକିନା କପିରାଇଟ୍ ପଲେଇ ଆଇବା ବୋଲିକିନା ମ୍ୟୁଟ୍ କରିନେଇଛେଁ। ଆଉ ଏଇଟା ଦେଖୁନ୍, ଯେନ୍ଟା କି ତାପନେ ମାନେ ଇନ ନା ମାନେ ଦେବତା ମାନେ ବଉରା ଆଏସି, ତ ଇନ ସେମାନେ ଇଏ କରିଛନ୍, ତ ସେଥିର୍ଲାଗି ବୋଲିକିନା ଇନକେ ଇଟା ପୂଜା ସାମାନ ଆମେ ଇନକେ ବି ଆନି ଦଉଛୁଁ। ଆକ୍ଚୁଆଲି ଦୁହି ମନ୍ଦିର୍କେ ଦଉଛୁଁ ବୋଲେ ତ ହେନ୍ତା କିଛି ଇଏ ନାଇନ, ସେନ ବି ଦଉଛୁଁ ଆର୍ ଇନ ବି। ତ ଏଇଟା ତାପନେ ଫୁଲ୍ ଆନିଥିସନ୍, ତ ଇ ଫୁଲ୍ ନା ବହୁତ ସୁନ୍ଦର ଦିଶୁଥିସି।
ଇନ ଟିକେ କୁଲର ଚଲୁଛେ ଯେ ଭଲ୍ ଲାଗୁଛେ।
ରେ ବେଲାକେ ଶୋଇଛୁ ଯେ 12 ବଜେ। ଯାଇ ନା ପାରବା ଆଗକେ। କେ ତୁଇ ନା ପାରବା କେ? ତତୁଛେ ଯେ। ଜାନା ଜାନି ବୁଆ ହା। ମରିଯିବାରେ ଆନିଆ। ଆନିଆ, ଆନିଆ। କାହିଁ ଯାସୁଲୋ ତୁଇ ନା ପାରୁ ଯଦି ଏ କାବୁର। ସେ ବିଲ ନା ପାରବାର୍ ଯାଇକି ସେ ବିଲ ଆସି ନା ପାରବା। ବିଲେଇଟା ଆକ୍ଚୁଆଲି ପଲେଇ ଯାଇଛେ ଆମର୍, ତ ହେଟା ତତୁଛେ କିନି ବୋଲେ ସେ ଚାଲିକିରି ଆସି ନା ପାରବା। ମାନେ ଇଏ ହେଇଯାଇଛେ କିନି, ତାର୍ ଗୋଡ଼ ଗୁଟେ ମାନେ ହିଟି ପଡ଼ିଛେ, ସେ ଢାଉ ଚାବି ନେଇଛେ ଯେ, ବୋଲେ ସେଟା ଇଏ ହେଇଯାଇଛେ, ବୋଲେ ସେ ଆସି ବି ନା ପାରବା। ବୋଲେ ଏଇଟା ହିଁ ନେଇଯାଇଥିଲା ସେଟାକେ। ଦେଖିକରି, ଦେଖିକରି। କାଁ ହେଲା, ଶୁଇ ପଡ଼ଲା?
ଶୁଇ ଯାଇছি ତ।
କି ସେନ୍ତା ହେଇଗଲାନ? ଝୁରମୁରୁଛେ କେନ୍ତା? ଧର୍ମି? ହେଟା କି? ଏକ ସାବ! ଆ ତ ଟିକେ ଧରବୁ। ଇ ତାକେ। କେତେବେଲେ ଉଠୁଲୁ? ନା, ଇଏ ହେଇଯାଇଛି। ଝୁରମୁରେ ଯାଇଛି ଟିକେ। କେନ୍ତା ପାଇ ହେଇଛେ ଦେଖ ତାର ମାନେ। ପୁରା ଛୋଟ ଛୁଆକେ ଯେନ୍ତା ରଖାଯାଏସି, ଇଟାକେ ଆମେ ହେନ୍ତା ରଖିଛୁଁ, ପୁରା ଛୁଆ ବାଗି ରଖିଛୁଁ। ହେତ୍କିରି ମାନେ ଇଏରେ ରଖିଛୁଁ ଆମର୍ ବିଲେଇକେ। ଏତ୍କି ଏନ୍ତା ତ ରଖିଥିବା, କାଣା ହେଇଗଲେ ବିଲେଇକେ ବହୁତ ବାସି। କାହିଁ ଯାଇଥିଲୁ ରେ? କାହିଁ ଯାଇଥିଲୁ? ଆସି ନା ପାରବା, କାହିଁ ଯାଉଛୁ? କହନ? ଗୋଡ଼ଟା ଫୁଲି ଯାଇଛେ ତାର। ଢାଉ ତ, ଢାଉକେ ଆର୍ ଆସି ନା ଦେବ, ପୁରା ପିଟବ।
ଯାଇଥିଲି ବା।
ଗୋଶାଲା ନେଲେ ହେବା ଇଟାକେ, ନା ହେଲେ ଗୋଶାଲା ନ ହିଁ ପଶୁ ଡାକ୍ତର ହେନ ଥିସି। ତାର ଗୋଡ଼ ଲାଗି ନା ପାରବାର ଆଉ ବୋ। କାହିଁ ଯିବୁ? ଶୁଏନ।
ତ ଇନ ଦେଖୁନ୍, ଯେନ୍ଟା କି ମାନେ ଏଇଟା ମୁଇଁ ରାନ୍ଧିଛେଁ ଛତି ଶାଗ୍। ଆଜି ବହୁତଟେ ଜିନିଷ୍ ରାନ୍ଧିଛେଁ ମୁଇଁ। ଆଉ ମାନେ କେ କେ ଖାଇଯିବେ, କେ କେ ନା ଜନ୍। ଆଉ ଇହାନି ଚଣ୍ଡୀପାଠ ଚାଲଲାନ କି ନି, 3 ଦିନ ହେଲାନ ବେଲେ ଟିକେ ଖାଇବାଟା ଲେଟ୍ ନ ଦଉଛନ୍। ତ ସେଥିର୍ଲାଗି ବୋଲିକିନା ମାନେ ଘରେ ଖାଉଛୁଁ ଆମେ ଇହାନି। ଆଉ ଏନ୍ତା ପ୍ରସାଦ ଖାଇଯିବାର୍ ଲାଗି 4-5 ବାଜି ଯାଉଛେ କି ନି, 5 ତ ନି ବାଜବାର୍, ବାକି 4:30 ତ ହେଇଯାଉଛେ। ବେଲେ କିନି ଖାଇ ଯାଉଛନ୍ କହ ତ, ଅଧା ଯାଉଛନ୍, ଅଧା ନାଇଁ ଯିବାର୍। ତ ସେଥିର୍ଲାଗି ବୋଲିକିନା ତ ଇନ ଦେଖୁନ୍, ମୁଇଁ ବାସି ଭାତ ଆନିଥିସି ଆଉ ଖାଉଥିସି। ତ ଇ ଭିଡ଼ିଓଟା ନା ଆମର୍ ବାବୁ ବନଉଛେ, ମାନେ ମୋର୍ ବଡ଼୍ ନାନୀର ପୁଅ। ତ ସେ ବୋଇଲା, ମାଉସୀ, ମୁଇଁ ବ୍ଲଗ୍ ଖାଇମି ବୋଇଲା, ଠିକ୍ ଅଛେ ବୋଇଲି। ଆଉ ତାପରେ ମୁଇଁ ମୋବାଇଲ୍କେ ନା ହେନ ଷ୍ଟାଣ୍ଡର ଇଏ କରିଦେଲି, ଆଉ ଏଇଟା ସେ ବି ଖାଉଛେ ମୋର୍ ସାଙ୍ଗେ। ତ ମୁଇଁ କହିଲି କି ଯେ ଇ ବାସି ଭାତ୍କେ ବାବୁ କେତେ ଚିପୁଛୁ ରେ ବୋଇଲି, ତ ସେଟା ସେ ହସୁଥିସି, ତ ଏଟା କଥା ଲାଗୁଥିସୁଁ। ଆଉ ଇଆଡ଼େ ମୋର୍ ମା ଇନ ଟିଭି ଦେଖୁଥିସି କହନ୍ ତ, ତ ସେଥିର୍ଲାଗି ବୋଲିକିନା। ଆଉ ଇହାନି ନା ଜଣେ ମତେ ପଚରଉଥିଲେ କି ଦିଦି, ତମେ କେତେଟା ସିଷ୍ଟର କହିକିନା। ତ ଦେଖ, ମୁଇଁ ଯେନ୍ମାନେ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖିଥିବେ, ଜାନିଥିବେ ଆମେ କେତେଟା।
ତ ମୁଇଁ ଇହାନି ଯାଉଛେଁ, ସୁଭଦ୍ରା ଯୋଜନାର ପଇସା ଯେନ୍ ପଡ଼ିଥିଲା ସେଟା ଉଠାମି, ମାନେ କାଢ଼ମି ଯାଉଛେଁ। ତ ଆମର୍ ଗାଁନ କାଟସନ୍ ବୋଲେ ତ, ବେଲେ ଇହାନି କାଢ଼ି ଯାଉଛେଁ। ସେମାନେ କହିଥିଲେ 2 ବଜେ ଆଇବ, କାଢ଼ି ନେମୁ ବୋଲିକିନା। ତ ଯାଉଛେଁ କାଢ଼ିକିନା ଆନମି, ଆଉ କାଁ କାଣା କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଏତେ ଖରାନ ପଇସା ନେଇଯିବାଟା ଗୋଟେ ମହା ମୁସ୍କିଲ। ଏନ୍ତା ଖରାନ ହିଁ ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କରି ଯାଇଥିଲା ସୁରୁ କରିଛୁ। କିନି କହ? ଦୁଇ ଲୋକ। ଏନ୍ତା ଖରାନ ହିଁ ଦୁଇ ଲୋକ ପଇସା ନେଇଯାଉଛୁ। 2 ବଜେ ଆଡ଼େ ଆସବ ଯେ ନେଇଯିବ ବୋଲୁଥିଲା। ବୋଇଲେ ଇହାନି ଯିମା ବୋଲେ ଆନି। ଫେର୍ ପଛେ କେତେ ଯିବୁ ବୋ? ଖରା ପୁରା ଚୋଟ କରୁଛି ହୋ। ହାୟ ଲାଗଲା ବେ, ଜୀବନଟା ହାୟ ଲାଗଲା।
ତ ବାବୁ ଆସ୍ଲା ଦିନକର୍ ଆଗରୁ, ତାପରେ ଇ ଫେର୍ ଇଟା ଆଜି ଆସିଛେ। ତ ସେଟା ଇନ ବସିକିନା ଟିଭି ଦେଖୁଛେ, ତ ଏଇଟା ତାର୍ ଭିଡ଼ିଓ ଟିକେ ବନେଇଛେ। ତ ଯେନ୍ ପଚରଉଥିଲେ ଦିଦି ଗୁଟେ, ତମେ କେତେଟା ସିଷ୍ଟର କହୁଥିଲେ, ତ ଆମେ 10ଟା ଭଉଣୀ, ଭାଇ ନାଇଁ। ଆଉ ମୁଇଁ ମୋର୍ ପୁରୁଣା ଭିଡ଼ିଓ ମାନକେ କହିଛେଁ, ତ ଯେନ୍ମାନେ ଦେଖୁଥିବେ ତ ସେମାନେ ଜାନିଥିବେ, ଯେନ୍ମାନେ ନୂଆ ଯୁଡ଼ିଥିବେ ନାଇଁ ଜାନି। ତ ଆମେ 10ଟା ଭଉଣୀ, ଭାଇ ନାଇଁ। ତ ଏଇଟା ଦେଖୁନ୍, ଆମର୍ ଗାଁର ମନ୍ଦିର୍, ଯେନ୍ଟାକି ଆମର୍ ଘର୍ ପାଖେ ଅଛେ। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛେ, ମାନେ ବହୁତ ବଢ଼ିଆ ସଜେଇଛନ୍ ବି। ଆଉ ଇହାନି ନୂଆ ସବୁଆଡ଼େ ଫେର୍ ଇଏ କରିଛନ୍ କେନ୍ ବୋଲେ ଆହୁରି ବହୁତ ଭଲ୍ ଦିଶୁଛେ। ତ ମନ୍ଦିର ହଉଛି, ମାନେ ଅଧା ଲୋକ୍ ନାଇଁ ଜାନିଥିବେ କି ମାନେ ନବରାତ୍ର ହେସି କି ନାଇଁ ବୋଲିକିନା ଆମର୍ ଗାଁନ। ତ ଆମର୍ ଗାଁନ ନବରାତ୍ର ହେସି, ଯେହେତୁ ମାନେ ଦେବୀ ମନ୍ଦିର ଏ, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ମୋ ନାନୀ ଝି ଟିକେ ଭିଡ଼ିଓ ବନେଇ ଦଉଛେ। ମୁଇଁ କହେସି ତାହାକେ ଯା ବନେଇଦେବୁ ବୋଲିକିନା, ତ ଏଇଟା ବନଉଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା।